ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ୟୁଏସଏ ଫେସଲେସ୍ ଚ୍ୟାନେଲ କହିଲେ କ'ଣ ବୁଝନ୍ତି? ଦେଖନ୍ତୁ, ଆପଣ ଯଦି ୟୁଟ୍ୟୁବର ଅଛନ୍ତି, ଏବେ ବି ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି, ୟୁଟ୍ୟୁବରୁ ଅର୍ଣ୍ଣିଂ କରୁଛନ୍ତି, ତଥାପି ଏହି ଭିଡ଼ିଓ ଦେଖିବାକୁ ପଡ଼ିବ। ଯଦି ଖୋଲି ନାହାନ୍ତି, ଆଗକୁ ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲଟେ ଖୋଲିବି ବୋଲି ଭାବିଛନ୍ତି, ନିଶ୍ଚିତ ଦେଖିବାକୁ ପଡ଼ିବ। ଯଦି ଖୋଲିଛନ୍ତି, ମନିଟାଇଜ ହେଇନି, ଅର୍ଣ୍ଣିଂ କରୁନାହାନ୍ତି, ନିଶ୍ଚିତ ଦେଖିବାକୁ ପଡ଼ିବ। ୟୁଏସଏ ଫେସଲେସ୍ ଚ୍ୟାନେଲ କହିଲେ କ'ଣ ବୁଝନ୍ତି? ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଆଜି ଆଖି ଖୋଲିଯିବ, ବାସ୍ତବରେ ୟୁଟ୍ୟୁବ ଏମିତି ବି ହୁଏ। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ବନେଇଛି, ସେଇ ଭିଡ଼ିଓ ପ୍ରଥମେ ଦେଖନ୍ତୁ, ଗୋଟେ ଓଡ଼ିଆ ଭିଡ଼ିଓଟିଏ।
ଆମେ ପ୍ରଜାପତି, ଆମେ ପ୍ରଜାପତି, ପ୍ରକୃତିର ଆମେ ଗେହ୍ଲା ରାନୀ। ରଙ୍ଗ ବେରଙ୍ଗର ଡେଣା ଆମର, ସମସ୍ତଙ୍କର ଆମେ ଆପଣାର। ଆମେ ଯେଉଁଠି ଯାଉ ଖୁସି।
ଏତିକିର ଏଇ ଭିଡ଼ିଓ ମୁଁ ବନେଇଛି। ଆପଣ ଯଦି ଶିଖିବାକୁ ଚାହିଁବେ, ମୁଁ ଶିଖେଇବି। ଜବରଦସ୍ତ ଭାଇରାଲ ଭିଡ଼ିଓ, ଏଠି ମିଲିୟନ ମିଲିୟନ ଭ୍ୟୁସ୍ ଆସିବ। ଯେହେତୁ ଛୋଟ ଛୋଟ ଛୁଆମାନଙ୍କର ଅଙ୍ଗନବାଡ଼ିରେ ବାଜିବ, ସ୍କୁଲ ମାନଙ୍କରେ ବାଜିବ, ଘରେ ବାଜିବ, ମା ମାନେ ଛୁଆଙ୍କୁ ଏଇ ଭିଡ଼ିଓ ଲଗେଇକି ଦେଖେଇବେ, ପ୍ରବଳ ମାତ୍ରାରେ ଭାଇରାଲ ଯିବ। ଓକେ, ଆଉ ଗୋଟେ ଭିଡ଼ିଓ ମୁଁ ଦେଖୁଛି, ଦେଖନ୍ତୁ, ଏଇଟା ଦେଖନ୍ତୁ।
हम तितलियां हैं, हम तितलियां हैं, प्रकृति की प्यारी रानियां हैं। रंग बिरंगे पंख हमारे।
ହେଲେ ଏଇଟା ହିନ୍ଦୀରେ, ହେଲେ ସେଇଟା ଓଡ଼ିଆରେ। ଓଡ଼ିଆ କହିଲେ 4.5 କୋଟି ଲୋକ ମଧ୍ୟରେ କେତେ ଲୋକ ଦେଖିବେ? ହିନ୍ଦୀରେ କହିଲେ 150 କୋଟି ଲୋକ ଭିତରୁ ଦେଖିବେ। ତାହେଲେ ବେଶୀ ଭାଇରାଲ କୋଉଠି ହେବ? ହିନ୍ଦୀରେ ହେବ, ନାଇଁ କି? ଅଧିକ ଭ୍ୟୁସ୍ ଆସିବ ଆଉ ଓଡ଼ିଆରେ କମ ଆସିବ। ହେଲେ ଆପଣ କ'ଣ ଚାହାନ୍ତି? ଆପଣ ଓଡ଼ିଆରେ କରିବାକୁ ଚାହାନ୍ତି ନା ହିନ୍ଦୀରେ କରିବାକୁ ଚାହାନ୍ତି? ଏଠି ତ ଆପଣ ଫେସ୍ ଦେଖିବାକୁ ପଡେନି, କେବଳ ଏଡିଟିଂ ଦରକାର, ଏଆଇ ର ଆବଶ୍ୟକ। ଆରାମସେ ହିନ୍ଦୀ ହିଁ କରିବାକୁ ଚାହିଁବେ। କିନ୍ତୁ ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, ଆଉ ଗୋଟେ ବିଷୟ ଦେଖେଇବି। ଓକେ, ଦେଖନ୍ତୁ।
We are butterflies. We are butterflies, butterflies bright. Queens of nature, full of light. Colorful wings we love to share. Spreading beauty.
ହେଲେ ଏଇଟା ଇଂଲିଶର ଦେଖେଇଲି। ତାହେଲେ ଓଡ଼ିଆ, ହିନ୍ଦୀ କହିଲି, ହିନ୍ଦୀର ପ୍ରବଳ ଭାଇରାଲ ହେବ ବୋଲି କହିଲି। ଓକେ, 150 କୋଟି ଲୋକ ଭିତରୁ। ତାପରେ ଏବେ ଇଂଲିଶ ଦେଖେଇଲି। ଇଂଲିଶ କହିଲେ ଅଲ୍ ୱାର୍ଲଡ। ହେଲେ ଅଲ୍ ୱାର୍ଲଡ କଥା କହିଲେ ମୁଁ ଆପଣମାନଙ୍କୁ ପର୍ଟିକୁଲାର ୟୁଏସଏ ଚ୍ୟାନେଲ କଥା କହିବି। ୟୁଏସଏ ଚ୍ୟାନେଲ କ'ଣ? ଆମେରିକାରେ ଯୋଉ ଭିଡ଼ିଓ ଗୁଡ଼ିକ ଚାଲିବ, ଓକେ, ଆମେରିକା କେବଳ ନାହିଁ, ଆମେରିକାର ଯୋଉ ପଡ଼ୋଶୀ ରାଷ୍ଟ୍ର ଗୁଡ଼ିକ, ସେଠି ବି ଭିଡ଼ିଓ ଚାଲିବ, ସେ ୟୁଏସଏ ରେ ଯାଏ। ସେଠି ଯଦି ଆପଣଙ୍କର ଭିଡ଼ିଓ ଯଦି 1000 ଲୋକ ଦେଖିବେ, ଆପଣ ଯୋଉ ଇଂଲିଶରେ ବନେଇଛନ୍ତି, ଏବେ ଦେଖେଇଲି ଯୋଉଟା, 1000 ଲୋକ ଯଦି ଦେଖିବେ, ତାହେଲେ ଆପଣଙ୍କୁ 500 ଟଙ୍କା ମିଳିବ। 450ରୁ 500 ଟଙ୍କା ମିଳିବ 1000 ଲୋକ ଦେଖିଲେ। ତାପରେ ଆଉ ଗୋଟେ କଥା କହିବି, ଓଡ଼ିଆ କିମ୍ବା ହିନ୍ଦୀରେ ଯଦି ଆପଣ ବନେଇଛନ୍ତି, 1000 ଲୋକ ଦେଖିଲେ ଆପଣଙ୍କୁ କେତେ ମିଳିବ? ମାତ୍ର 15ରୁ 20 ଟଙ୍କା ମିଳିବ। 15ରୁ 20 ଟଙ୍କା ମିଳିବ। ହେଲେ ଯୋଉ 1000 ଲୋକ ଦେଖିଲେ 500 ଟଙ୍କା ମିଳିବ କହିଲି, ଯଦି 5000 ଲୋକ ଦେଖିବେ କେତେ ମିଳିବ? 2500ରୁ 3000 ଟଙ୍କା ମିଳିବ। ଓକେ, ତ ଏଇଟା ମୁଁ କ'ଣ ଅନୁମାନିକ ସମ୍ଭାବନାରେ କହୁଛି, କିନ୍ତୁ ଏଇଟା ଅଧିକ ବି ହେଇପାରେ। ଓକେ, ଅଧିକ ବି ହେଇପାରେ। ଆପଣ ଅନେକ ୟୁଟ୍ୟୁବ ଚ୍ୟାନେଲ ଅଛି, ଆପଣ ଯାଇକିରି ମଧ୍ୟ ମୋର କଥାଟାକୁ ମାନେ କେତେ ଦୂର ସତ ବୋଲି ତାକୁ ଏକ୍ସପେରିମେଣ୍ଟ କରିପାରିବେ ବା ତାକୁ ଫ୍ୟାକ୍ଟ ବାହାର କରିପାରିବେ। ଗୁଗଲରେ ବି ମାରିପାରିବେ, ୟୁଏସଏ ରେ କେତେ ହୁଏ, ଏତିକି ଭ୍ୟୁରେ କେତିକି। ଓକେ, ଆପଣ କରିପାରିବେ। ମୁଁ ଏଠି ଖାଲି ପବନ ଛାଡ଼ିଲେ କ'ଣ ହବ? ଆପଣ ପ୍ରୁଫ ଦରକାର, ପ୍ରୁଫ ବି ବାହାର କରନ୍ତୁ। ଓକେ, ତ ଯୋଉଠି କ'ଣ ୟୁଏସଏ ଚ୍ୟାନେଲ ଆପଣ ବନେଇଛନ୍ତି ଇଂଲିଶରେ, ସେଇଠି 1000 ଭ୍ୟୁଜରେ ଆପଣ 500 ଟଙ୍କା ପାଇବେ। 5000 ଭ୍ୟୁଜରେ 2500ରୁ 3000 ଟଙ୍କା ପାଇବେ। ଆଉ ଯୋଉଠି ଓଡ଼ିଆ କିମ୍ବା ହିନ୍ଦୀରେ ବନେଇଛନ୍ତି ଇଣ୍ଡିଆନ ଚ୍ୟାନେଲ, ସେଠି 1000 ଭ୍ୟୁଜରେ ଆପଣ ପାଇବେ 15ରୁ 20 ଟଙ୍କା, ଆଉ 5000 ଭ୍ୟୁଜରେ 90ରୁ 110 ଟଙ୍କା ପାଇବେ। କମ୍ପ୍ଲିଟ। ଏଇଟା ନିଜେ ଆପଣ ଯାଇକିରି ଦେଖିପାରିବେ। ଅନ୍ୟ ୟୁଟ୍ୟୁବ ଚ୍ୟାନେଲ ଯାଆନ୍ତୁ କିମ୍ବା ଏଆଇ ରେ ବି ମୁଁ ଯାହା ଯାହା କହୁଛି ସେ ହିସାବରେ ମାରିକି ଆପଣ ଟେଷ୍ଟ କରିପାରିବେ। ଓକେ, କ୍ଲିୟର? ଏଇଟା ଯୋଉଟା କହୁଛି ମୁଁ ଆନୁମାନିକ କହୁଛି, ୟାଠାରୁ ଅଧିକ ବି ହେଇପାରେ, ଅଧିକ ବି ହେଇପାରେ। ଓକେ, ତ ଗଲା। ତାହେଲେ ଏବେ ଆପଣ ଚିନ୍ତା କରନ୍ତୁ ଯେ ଓଡ଼ିଆରେ କରିବେ ନା ହିନ୍ଦୀରେ କରିବେ। ଓଡ଼ିଆରେ କଲେ ଆପଣଙ୍କ ସାଇ ଭାଇ, ମା ବାପା, ଭାଇ ଭଉଣୀ ଦେଖିବେ, ଖୁସି ହେଇଯିବ, ଓ ମୋ ପିଲା, ମୋ ଭାଇ, ମୋ ଅମୁକ ଏତେ ବଢିଆ କରିଛି ବୋଲି। ତା ସହିତ ଆପଣ ଭାଇରାଲ ହେବେ, ଆପଣଙ୍କୁ ଅନେକ ଲୋକ ଚିହ୍ନିବେ, ଆପଣ ପରିଚିତ ହେବେ, ବଢିଆ ଫ୍ୟାନ୍ ଫଲୋଅର ବଢିବେ। ତ ଫାଇଦା କଣ ଆଜ୍ଞା ଯଦି ପଇସା ନାହିଁ? ସବୁ ତ ପଇସା ନା। ତ ହିନ୍ଦୀରେ କଲେ ବି ଅଧିକ ଭାଇରାଲ ହବ, ଲୋକେ ଚିହ୍ନି ପାରିଲେ। କିନ୍ତୁ ଏଇଠି ତ ଏଇ କଥା ଯଦି କହିବେ, ଏଠି ତ ଆପଣ ଫେସ୍ ଦେଖେଇବିନି ନା। ହିନ୍ଦୀ ହଉ, ଓଡ଼ିଆ ହଉ, ଯୋଉଟା ବି ଫେସ୍ ଦେଖେଇବିନି, ଆପଣ କିଏ ଚିହ୍ନିବ? ସେଥିପାଇଁ ମୁଁ କହିଦଉଛି, ଫେସଲେସ୍ ଯଦି ଅଛି ଆପଣ ଇଂଲିଶରେ କରନ୍ତୁ। ଇଂଲିଶରେ କଲେ ଆପଣଙ୍କର ଭିଡ଼ିଓ ୟୁଏସଏ ରେ ଚାଲିବ, ୟୁଏସଏ ଲୋକ ଦେଖିବେ, ସେଠିକାର ପିଲାମାନେ ଦେଖିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବା ପାଇଁ ଚାହୁଁଛି। ହେଲେ ଏବେ ଆପଣ କହିବେ, ଏଇଭଳି ଭିଡ଼ିଓ କେମିତି ବନାଯିବ ଆଜ୍ଞା? ମୁଁ ଅଛି ନା ଆପଣଙ୍କୁ ବତେଇବା ପାଇଁ। ଏମିତି ୟୁଟ୍ୟୁବ ମାଧ୍ୟମରେ ଆପଣଙ୍କୁ ମୁଁ ଶିଖେଇ ଶିଖେଇ ଚାଲିବି। ଯଦି ଆପଣ ନାଇଁ, ଏମିତି ମୁଁ ଶିଖିବା ପାଇଁ ଚାହୁଁନି, ମୁଁ ଆପଣଙ୍କ ପାଖକୁ ଆସିବି ଆଉ ଶିଖିବି, ତାହେଲେ ପାଖକୁ ବି ଆସିପାରିବେ। ଆଉ ସେଥିପାଇଁ କିନ୍ତୁ ମୁଁ ପାରିଶ୍ରମିକ ନେବି, ମୋର ସମୟ ଯିବ। ଓକେ, ମୋର ଅନେକ କାମ ଅଛି। ଯଦି ଆପଣ ଦୂରରୁ ଶିଖିବାକୁ ଚାହୁଁଛନ୍ତି, ଦୂରରୁ ଶିଖିବି, ମତେ ଏକ୍ସଟ୍ରା ମତେ ଶିଖେଇ ଦିଆଯାଉ ଅନଲାଇନରେ, ତାହା ବି ହଉଛି, ମୁଁ ଶିଖଉଛି। ହେଲେ ଏଇ ଭିଡ଼ିଓରେ ମୁଁ ଗୋଟେ ଭିଡ଼ିଓ ଏଠି ମୁଁ ଆପଣଙ୍କୁ ଶିଖେଇବା ପାଇଁ ଯାଉଛି। ସେଇଟା ଗୋଟେ ମୋର ସବସ୍କ୍ରାଇବର ଯିଏକି ଅନଲାଇନ ଦେଇକିରି ଦୂରରେ ଅଛନ୍ତି, ସେ କିଛି ଫିଜ୍ ମତେ ଦେଇଛନ୍ତି ଆଉ ଶିଖୁଛନ୍ତି। ଯୋଉଟା ଶିଖେଇଛି ତାଙ୍କୁ, ସେଇଟା ମୁଁ ଏଠି ଅପଲୋଡ କରିଛି, ଯୋଉଟା କି ୟୁଏସଏ କାଟାଗୋରୀ, ୟୁଏସଏ ଅଡିଏନ୍ସକୁ ଟାର୍ଗେଟ କରିକି ଭିଡ଼ିଓ। ତାହେଲେ ଏଇଟା କୋଉ ପ୍ରକାର ଭିଡ଼ିଓ ଦେଖନ୍ତୁ, ହେଲ୍ଥ ଉପରେ ବି ଯାଇପାରେ ଆଉ ବିଭିନ୍ନ ମିଷ୍ଟ୍ରି ଉପରେ ବି ଯାଇପାରେ, ସବୁ ବିଭିନ୍ନ ପ୍ରକାର ତାହା ଉପରେ ନେଇକି। ଯେମିତିକି କୁକୁଡ଼ା କାହିଁକି ଠିକ ସକାଳ ହେଲା ବୋଲି ମାନେ ରଡ଼ି କରେ, କଣ ସିଏ କଣ ଘଣ୍ଟା ପିନ୍ଧିଛି କି ନା କଣ, ତାର କାରଣ କଣ, ତାକୁ ନେଇକି ଭିଡ଼ିଓ ବନାଯିବ, ଯିଏ ବି ଜାଣିବାକୁ ଚାହିଁବେ ଏମିତି ଟାଇପ। ଓକେ, ବିଭିନ୍ନ ପ୍ରକାର ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ନେଇକି, ବିଭିନ୍ନ ପ୍ରକାର ଡିଜିଜ ଉପରେ ନେଇକିରି, ବିଭିନ୍ନ ପ୍ରକାର ପୃଥିବୀରେ କଣ ହଉଛି ତା ଉପରେ ନେଇକିରି ସର୍ଟ ଭିଡ଼ିଓ ଗୁଡ଼ିକ ବନାଯାଉଛି। ତାହେଲେ କେମିତି ମୁଁ ଗୋଟେ ଆଜି ଏକ୍ଜାମ୍ପଲ ଦେଖାଉଛି, ଏଠି ଶିଖଉଛି, ଆପଣ ଶିଖନ୍ତୁ। ଭାବନ୍ତୁ ନାହିଁ ଯେ ୟୁଟ୍ୟୁବରେ ଏମିତି ହାଲକା ହାଲକାରେ ମନ ଇଚ୍ଛା ଶିଖେଇଦେବେ ଆଉ କଣ ଦେଖିବା, ଯୋଉମାନେ ପର୍ସନାଲ ସେମାନେ ସିନା ଶିଖିବେ। ନାଇଁ, ସେମିତି ନାହିଁ। ବାସ୍ତବରେ ମୋର ଉଦ୍ଦେଶ୍ୟ ହଉଛି କଣ, ୟୁଟ୍ୟୁବରେ ହିଁ ଠିକରେ ଶିଖେଇବା। ଓକେ, ୟୁଟ୍ୟୁବରେ ହିଁ ଠିକରେ ଶିଖେଇବା। ଆପଣ ଯଦି ଶିଖିବାର ଅଛି ତାହେଲେ ଆପଣ କମେଣ୍ଟରେ ଯାଆନ୍ତୁ, ନାଇଁ ଓଡ଼ିଆରେ କେମିତି କରାଯାଉଛି କହିଲେ ଓଡ଼ିଆରେ ବି ଶିଖେଇବି, ହିନ୍ଦୀରେ କେମିତି କରାଯାଉଛି ହିନ୍ଦୀରେ ବି ଶିଖେଇବି। କିନ୍ତୁ ଆପଣ ୟୁଟ୍ୟୁବ ଚ୍ୟାନେଲ ଯଦି କରୁଛନ୍ତି, ୟୁଏସଏ ଅଡିଏନ୍ସ ଟାର୍ଗେଟ କରିକିରି ୟୁଟ୍ୟୁବ ଚ୍ୟାନେଲ ଟିକେ କରନ୍ତୁ, ଆଉ ଯୋଉଟାକି ଅଧିକ ପରିମାଣରେ ଆପଣଙ୍କର ଭିଡ଼ିଓ ଭାଇରାଲ ହବ। କେତେ ପରିମାଣରେ ଭାଇରାଲ ହବ, ଏଠି ତ ଆପଣ ଥମ୍ବନେଲରେ ବି ଦେଖିଲେ, ଗୋଟେ ମାନେ ଆପଣଙ୍କର ଭିଡ଼ିଓ ମିଲିୟନ, 2 ମିଲିୟନ, 10 ମିଲିୟନ ନାହିଁ, 250 ମିଲିୟନ, 225 ମିଲିୟନ, 400 ମିଲିୟନ, 100 ମିଲିୟନ ଏମିତି ଭାଇରାଲ ହବ। ତାହେଲେ ଏବେ ଚିନ୍ତା କରନ୍ତୁ, ଯଦି 5000 ଭ୍ୟୁଜରେ ଯଦି 2500ରୁ 3000 ଯଦି ଇନକମ୍, ତାହେଲେ ଚିନ୍ତା କରନ୍ତୁ ଯେ ଏତେ ଭାଇରାଲ ହେଲେ କେତେ ଇନକମ୍ ରହିବ। ତ ଚାଲନ୍ତୁ, ଆପଣ ଆଜି ଏହି ଭିଡ଼ିଓରେ ଶିଖି ଯାଆନ୍ତୁ ଯେ କେମିତି ୟୁଏସଏ ଭିଡ଼ିଓଟିଏ ଏଡିଟିଂ କରାଯିବ। ଆପଣ ଏଇଟା ଶିଖିଗଲା ପରେ, ଶିଖିବା ପାଇଁ ତ ସମୟ ଲାଗେ, କିନ୍ତୁ ଶିଖିଗଲା ପରେ ଆପଣ ଗୋଟେ ଦିନରେ 20-25ଟା ଭିଡ଼ିଓ ବି ବନେଇ ପାରିବେ। ହସି ଖେଳିକି ବନେଇଦେବେ, ଗୋଟେ ଥରକୁ ଟାଇମ ସେଟ୍ କରିକି ଅପଲୋଡ କରିଦେବେ, ତା ସହିତ ସିଏ ଗୋଟେ ମାସ ସାରା ସିଏ କ'ଣ ପ୍ରାଇଭେଟରୁ କ'ଣ ପବ୍ଲିକ ହେଇ ହେଇ ଚାଲିବ। ଆପଣ ଆରାମସେ ବିନ୍ଦାସ ଆରାମସେ ଚାଲିବ। ଚାଲନ୍ତୁ, ଆପଣ ଶିଖନ୍ତୁ ଧ୍ୟାନର ସହିତ, ସ୍କିପ୍ କରିବେ ନାହିଁ, କଟାକଟି କରିବେ ନାହିଁ, ଯେହେତୁ ଏଇଟା କ'ଣ ସ୍କିଲ୍ ଶିଖେଇବା ଭିଡ଼ିଓ, ଏଠି ଏଣ୍ଟରଟେନମେଣ୍ଟ ନାହିଁ, ନ୍ୟୁଜ୍ ନାହିଁ କି କୌଣସି କାହାଣୀ କହୁନାହିଁ, ଶିଖିବା ଭିଡ଼ିଓ। ଆକୁ ଯଦି କଟାକଟି କରିଦେଲେ, କୌଣସି ପାର୍ଟ କଟିଗଲା, ତାହେଲେ ଆପଣ କିଛି ଶିଖିପାରିବେ ନାହିଁ। ଓକେ, ତ ଠିକ ଅଛି, ଚାଲନ୍ତୁ ଆରମ୍ଭ କରିବା। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ, ଯଦି ସବସ୍କ୍ରାଇବ କରୁନାହାନ୍ତି, ଶିଖି ଯାଆନ୍ତୁ।
ତ ଚାଲନ୍ତୁ, ୟୁଏସଏ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ କ'ଣ କରିବେ ଦେଖନ୍ତୁ। ସର୍ବପ୍ରଥମେ ମୁଁ ଗୋଟେ ଚ୍ୟାନେଲର ଲିଙ୍କ ଦେଇଛି ତୁମକୁ। ତ ଏଇ ଚ୍ୟାନେଲକୁ ତୁମେ ଯିବ, ତ ଏଇଠି କ୍ଲିକ୍ କରିକିରି ଓପେନ୍ ଲିଙ୍କ ଅଛି, ଓପେନ୍ ଲିଙ୍କ। ଓକେ, ଖୋଲିଗଲା। ଖୋଲିଗଲା ପରେ ଏଠି ସେୟାର ଅପସନ୍ ଅଛି, ଏଇ ସେୟାର ଅପସନ୍କୁ କ୍ଲିକ୍ କରିବ। ଓକେ, ତାପରେ ଏଠି କପି ଲିଙ୍କ ଅଛି, କପି ଲିଙ୍କ କରିଦେବ। ତାପରେ ଫେରିଯିବ। ପୁଣି ଥରେ ମୁଁ ତୁମକୁ ହିଁ ଦେଇଛି, ଦେଖ, ଏଠି ଗୋଟେ ଲିଙ୍କ ଅଛି କୋଉଟା, ଏଠି ୟୁଟ୍ୟୁବ୍ ଟ୍ରାନ୍ସକ୍ରିପ୍ଟ ହଳଦିଆରେ, ସେଠି କ୍ଲିକ୍ କରିବ। ସେଠି କ୍ଲିକ୍ କରିଦେଲେ ଦେଖ ଏଇଭଳି ଖୋଲିଯିବ। ଏ ଖୋଲିଗଲେ ଏଠି ଯେଉଁ ଅଛି, ଏଠି ସେଇ ଲିଙ୍କଟାକୁ ଦବେଇକି ରଖିବ ହେଲେ ପେଷ୍ଟ ଆସିଗଲା, ପେଷ୍ଟ ହେଇଯିବ। ତାପରେ ଏଠି ଗେଟ୍ ଫ୍ରି ଟ୍ରାନ୍ସକ୍ରିପ୍ଟ ଲେଖା ଅଛି, ସେଠି କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ କିଛି ସମୟ ପରେ ଟିକେ ଦେଖ, ୱେଟ୍ କର, ଭେରିଫାଏ ହେଉଛି, କିଛି ସମୟ ୱେଟ୍ କର ଜଷ୍ଟ। ତ ଦେଖ, ବର୍ତ୍ତମାନ ସେ ଯାହା ସବୁ ସେଇ ଭିଡ଼ିଓରେ ଥିଲା ତାହା ଏଠି ଲେଖା ହେଇକି ଆସିଯାଇଛି। ଓକେ, ଲେଖା ହେଇକି ଆସିଯାଇଛି। ତ ଏଇ ଲେଖାକୁ ଆମେ ବର୍ତ୍ତମାନ କ'ଣ କରିବା? କପି କରିବା। ତ କେମିତି କପି କରାଯିବ ମୁଁ କହୁଛି। ଦେଖ, ଏଇ ଭିଡ଼ିଓ ଏଠି ଲେଖା କପି ଲେଖା ଅଛି, ସେଠି କ୍ଲିକ୍ କରିଦେବା। ତ ଇଏ କପି ହେଇଗଲା। କପି ଏଇଠି ଲେଖା ଅଛି, ହେଲା, କପି ହେଇଗଲା। ଆଉ ଆର କାମ କିଛି ନାହିଁ। ଏବେ ଫେରିଯିବା। ଏତିକି କଲା ପରେ ଏଇଟା ଯେଉଁ କ'ଣ ଯେଉଁଟା ଆମେ କପି କଲେ, ତାକୁ ଆମେ କ'ଣ ଚାଟ୍ ଜିପିଟିକୁ ଯିବା। ଚାଟ୍ ଜିପିଟିକୁ ଯାଇକିରି ତାକୁ ଚାଟ୍ ଜିପିଟିରେ ଯେଉଁଟା କପି କରି ସେଟାକୁ ପେଷ୍ଟ କରିଦେବା। ଏଠି ହେଲା ସେଇଟା। ତାହେଲେ ଏଇ ଟପିକକୁ ଆମେ କ'ଣ କରିବା? ଏଠି ଲେଖିବା इसे इंग्लिश में लिଖ ବୋଲି କହିବା। ସେଥିପାଇଁ ହେଲେ ଏଠି ଦେଖ, କ୍ଲିକ୍ କଲା ପରେ ଏଠି ଗୋଟେ ମାଇକ୍ ଆସୁଛି, ଦେଖିବାକୁ ପାଇପାରୁଛ। ଏଠି ଆମେ କ'ଣ କରିବା? କ୍ଲିକ୍ କରିକି କହିଦେବା, ये हिंदी टॉपिक को यूएसए इंग्लिश में लिखो, मुझे यूएसए ऑडियंस को टारगेट करके वीडियो बनाना है, लेकिन यहाँ जो टॉपिक है थोड़ा अलग करके लिखो, कॉपी रीयूज कंटेंट इशू ना हो। ତ ଦେଖିଲ, ମୁଁ ଏଠି ଲେଖିଲି, ଏଠି ଯାହା ଅଛି ସେଇଟା ରିୟୁଜ୍ କଣ୍ଟେଣ୍ଟ ନ ହଉ ବା କପି ନ ହଉ ବୋଲି ଟିକେ ଅଲଗା ଅଲଗା କରିକି ଦିଅ ବୋଲି ମୁଁ କହିଲି। ତ ବର୍ତ୍ତମାନ ଏଠି ଗ୍ରୀନ୍ କଲର୍ ଏରୋ ଅଛି, ସେଠି କ୍ଲିକ୍ କରିଦେବା, ସିଏ ବର୍ତ୍ତମାନ ଦେଇଦେବ। ତ ଏଇ ଦେଖ, ଓକେ, ଦେଇଦେଲା। ଓକେ, ଏଇଟାକୁ ଆମେ ବର୍ତ୍ତମାନ କ'ଣ କରିବା? ପୁଣି ୟାକୁ କପି କରିବା, ୟୁଏସ୍ଏ। ଓକେ, ସ୍କ୍ରିପ୍ଟ। ତ ଏଠି ଦବେଇକି ରଖିବା। ଏଇଠୁ ଆମେ ନେବା, ଉପରୁ ନୁହଁ, ଯୋଉଠୁ topic start. Okay, "Have you ever wondered" ଲେଖା ଅଛି ସେଠୁ। ତ ଏମିତି କରିକି ଆମେ ପୁରା ଶେଷ ପର୍ଯ୍ୟନ୍ତ ନେଇଯିବା। ଓକେ, ଶେଷ ପର୍ଯ୍ୟନ୍ତ ନେଇଯିବା। ତ ଦେଖ, what other animals? ତ ଏତିକି ଶେଷ ପର୍ଯ୍ୟନ୍ତ ନେଇଗଲି। ତାପରେ କ'ଣ ଗୋଟେ କପି ଅପସନ୍ ଆସିଗଲା ତଳେ, ସେଠି କ୍ଲିକ୍ କରିଦେଲି, କପି ହେଇଗଲା। ଇଏ ବି ଗୋଟେ କାମ ଖତମ ହେଇଗଲା। ଏବେ ଆମେ କ'ଣ କରିବା? ଗୁଗଲକୁ ପଳେଇଯିବା। ଗୁଗଲରେ ଯାଇକିରି ଲେଖିବା କ'ଣ? ଗୁଗଲ ଏଆଇ ଷ୍ଟୁଡ଼ିଓ। ଦେଖୁଛ ଏଇଠି ଗୁଗଲ ଏଆଇ ଷ୍ଟୁଡ଼ିଓ ଲେଖିଲା ପରେ ଫାଷ୍ଟ ଅପସନ୍ ଅଛି, ସେଠି କ୍ଲିକ୍ କରିବା। ସେଠି କ୍ଲିକ୍ କଲା ପରେ ଟିକେ ଏଇ ଦେଖ, ଏଇଭଳି ଖୋଲିଯିବ। ଓକେ, ତ ଯଦି ପ୍ରଥମ ଥର ଖୋଲିବ ତାହେଲେ ଇମେଲ୍ ମାଗିବ, ଇମେଲ୍ ଆଇଡି ଦେଇଦେବ। ଓକେ, ତ ଖୋଲିଗଲା ପରେ ଏଠି ଦେଖ ଲେଖା ଅଛି ଟର୍ନ ନେକ୍ସଟ ଇଣ୍ଟୁ ନ୍ୟାଚୁରାଲ। ଏଠିକି ଆସିଯିବା। ଏଠିକି ଆସିକିରି କ୍ଲିକ୍ କରିଦେଲା ପରେ ଏଠି ଦେଖ, ଆମକୁ ବିଭିନ୍ନ ଭଏସ୍ ଗୁଡ଼ିକ ଅଛି। କେଉଁ ଭଏସ୍ ଭଲ ଲାଗିବ ସେଇଟା ନେବା। ସେଥିପାଇଁ ଏଠି ଲେଖା ଅଛି ସ୍ପିକର ୱାନ୍ ଜିଫେର ଲେଖା ଅଛି, ସେଠି କ୍ଲିକ୍ କରିଦେବା। କ୍ଲିକ୍ କଲେ ଏଠି ଦେଖ ଅନେକ ଭଏସ୍ ଗୁଡ଼ିକ ଆସିବ। ଏଠି ଦେଖ, ଶୁଣିବା ପାଇଁ ବି ହେଇପାରିବ। ଏଠି ଶୁଣିବା।
What idea do you want to bring to
What sparks your interest? What's a skill you'd like to develop? Ready to make something amazing?
Okay, ଏଇଟା ଟିକେ ଭଲ ଲାଗୁଛି, ଏଇ ସାଉଣ୍ଡଟା ନେଇଯିବା। ତାପରେ ଆମେ କ'ଣ କରିବା ଦେଖ, ସ୍ମୁଥ ନା ଲୋୟର ପିଚ୍ ନେବା। ମୁଁ ଟିକେ ସ୍ମୁଥ ନେଇକି ଦେଖୁଛି ଟ୍ରାଏଲ୍। ଓକେ, ତ ଏଇଟା କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଇଟା ଯେଉଁ ନାଁ ଥିଲା ଅଲଜେବ୍ରା ଥିଲା, ସେଇଟା ଆସିକିରି ଏଇଠି ଆସିକି ରହିଯିବ। ଏଇଠି ଦେଖ, ଓକେ, ଅଲଜେବ୍ରା। ତ ଏଠିକି ରହିଗଲା ପରେ ଆମେ ଏଇ ବକ୍ସ ଭିତରେ ଦବେଇକି ରଖିବା। ଦବେଇକି ପେଷ୍ଟ ଅପସନ୍ ଆସିବ, ପେଷ୍ଟ କରିଦେବା। ପେଷ୍ଟ କରିଦେଲା ପରେ ଏଇ ତଳକୁ, ସବା ତଳକୁ ଆସ। ତଳକୁ ଆସିଲା ପରେ ଏଠି ଲେଖା ଅଛି ଦେଖ, ମୁଁ ଦେଖ ଜୁମ୍ କରିକି, ରନ୍। ଓକେ, ଏଠି ରନ୍ CTRL ଲେଖା ଅଛି, ସେଠି କ୍ଲିକ୍ କରିବା। ସେଠି କ୍ଲିକ୍ କଲେ ଏଠି ଚାଲିଛି ବର୍ତ୍ତମାନ ପ୍ରୋସେସିଂ। ଓକେ, ଯେତେବେଳେ ସିଏ ହେଇଯିବ ସେତେବେଳକୁ ସିଏ ଏଠି ଅଟୋମେଟିକ୍ ବାଜିବ। ଯୋଉଟା ଆମେ କ'ଣ ଭଏସ୍ ବାହାର କରୁଛେ, ଅଟୋମେଟିକ୍ ବାଜିବ। ଟିକେ ଅପେକ୍ଷା କରିବା।
ତ ବର୍ତ୍ତମାନ ହେଇଯାଇଛି। ଏଠି ଦେଖାଉଛି, ମୁଁ ଶୁଣାଉଛି, ଦେଖନ୍ତୁ।
Rooster seems to know that morning is coming, even before the sun appears in the sky.
ହେଇଯାଇଛି। ଏବେ ଆମେ ଆକୁ କ'ଣ ଡାଉନଲୋଡ଼୍ କରିବା। ତ ତୁମେ ଜୁମ୍ କରିକି ଦେଖ, ଏଠି ଡାଉନଲୋଡ଼୍ ଅପସନ୍ ଅଛି, ଏଠି ଦେଖୁଛ। ଏଠି ମୁଁ କ୍ଲିକ୍ କରିଦେଲି, ସିଏ ଏଠି ଉପରେ ଦେଖ ଡିଟେଲ୍ ଆଉ ଓପେନ୍ ଆସିଲା, ସେ ଡାଉନଲୋଡ଼୍ ହେଇଗଲା। ଏଇ କାମ ଗୋଟେ ସରିଗଲା। ଏବେ ଆମେ କ'ଣ କରିବା? ଏଡ଼ିଟିଂ କାମ ଷ୍ଟାର୍ଟ କରିବା। ତ ସେଥିପାଇଁ କେଉଁଠିକି ଯିବା? ଗୋଟିଏ ଆପ୍ଲିକେସନ୍ ଅଛି, ଯେଉଁଟାକି ପ୍ଲେ ଷ୍ଟୋରରୁ ଆରାମସେ ପାଇଯିବ। YT create କହିକି ଲେଖିଦେଲେ ଏଇଟା ଅଛି ଆପ୍ଲିକେସନ୍ YT create. ଏଇଠିକୁ ଯିବା। ଏଇଟା କାଇନ୍ ମାଷ୍ଟର ଆପ୍ଲିକେସନ୍ ଠାରୁ ବି ବହୁତ ବଢ଼ିଆ ଆପ୍ଲିକେସନ୍। ଏବେ ଆମେ କ'ଣ କରିବା ଦେଖ ଯେ ସିଧା ଚାଟ୍ ଜିପିଟିକୁ ପଳେଇ ଆସିବା। ଓକେ, ଚାଟ୍ ଜିପିଟିକୁ ଆସିକିରି ଓପନ୍ କରିବା। ଓପନ୍ କରିକିରି ଏଠି ଲେଖିବା, କ'ଣ ଲେଖିବା ଦେଖ, इस କ'ଣ प्रॉम्प्ट के हिसाब से scene by scene image prompt दो। ओके, इस प्रॉम्प्ट के हिसाब से scene by scene image prompt लिख कर दो। ତ ବର୍ତ୍ତମାନ ଆସିଗଲା, ଦେଖିବାକୁ ପାଇପାରୁଛ, ଇମେଜ୍ ପ୍ରମ୍ପ୍ଟ लिख सीन बाई इस प्रॉम्प्ट के हिसाब से scene by scene image prompt लिख कर दो। ତ ତାପରେ ଆମେ କ୍ଲିକ୍ କରିଦେବା। ତ ବର୍ତ୍ତମାନ ହେଇଗଲା, ହେଲା। ଏତିକି ହେଲା ପରେ ଆମେ ଏଇଠି ଦେଖ ନମ୍ବର 1 ଅଛି, ଏଇ ନମ୍ବର 1ଟାକୁ ଆମେ ଇମେଜ୍ ବାହାର କରିବା। ତ ଆମେ କ'ଣ କରିବା? ଫାଷ୍ଟଟାକୁ ଆମେ ନମ୍ବର 1ଟା ପ୍ରମ୍ପ୍ଟର ତାକୁ ଆମେ ଇମେଜ୍ ବାହାର କରିବା। ତେଣୁକରି ଏଠି କପି କରିବା। କପି କଲେ ତାପରେ ତଳେ ଥ୍ରୀ ଲାଇନ୍ ଅଛି, ତାକୁ କ୍ଲିକ୍ କରିକିରି ପୁଣି ଥରେ ଆମର ସେଇ ଆପ୍ଲିକେସନକୁ ଆସିବା, ହେଲା। ତାପରେ ଏଠି ଦେଖ 1 ନମ୍ବର, 2 ନମ୍ବର, 3 ନମ୍ବର ଅଛି ଜେନେରେଟ୍ ଇମେଜ୍, ସେଠି କ୍ଲିକ୍ କରିବା। ସେଠି କ୍ଲିକ୍ କରିକିରି ଏଠି ଯେଉଁ ବକ୍ସଟା ଅଛି ସେଠି ଦବେଇକି ରଖିବା। ତାପରେ ପେଷ୍ଟ କରିଦେବା। ପେଷ୍ଟ କରିକିରି ଏଠି କ୍ରିଏଟ୍ ଅଛି, କ୍ରିଏଟ୍ରେ କ୍ଲିକ୍ କରିଦେବା। ତ ଟିକେ ଦେଖ, ତ ଦେଖ ବର୍ତ୍ତମାନ କୁକୁଡ଼ା ପଳେଇ ଆସିଛି, କୁକୁଡ଼ା। ତ ଏବେ ଆମେ କ'ଣ କରିବା? ଏଠି ଗୋଟେ ଯେକୌଣସି ଯେଉଁଟା ଭଲ ଲାଗୁଛି ସେଇଟାକୁ ବାଛିବା। ସେଇଟାକୁ ବାଛିକିରି ଆମେ କ'ଣ କରିବା? ମୁଁ ବାଛିଦେଲି, ତଳେ କ୍ରିଏଟ୍ ଭିଡ଼ିଓ ଅଛି, ସେଠି କ୍ଲିକ୍ କରିବା। ତ କିଛି ସମୟ ସେ ପ୍ରୋସେସିଂ ଚାଲିବ 100% ହେବା ଯାଏ। ବର୍ତ୍ତମାନ 100% ହେଇଗଲା। ଦେଖ, 100% ହେଇଗଲା ପରେ ଏବେ ନେକ୍ସଟ କାମ ଦେଖ, ୟୁଜ୍ ଭିଡ଼ିଓ ଲେଖା ଅଛି, ସେଇଠିକି ଯିବା। ଅପଲୋଡ଼ ୟୁଟ୍ୟୁବ୍ ନୁହଁ, ୟୁଜ୍ ଭିଡ଼ିଓକୁ ପଳେଇ ଯିବା। ପଳେଇ ଆସିଲେ ଏମିତି ସିଏ ରହିଯିବ। ଓକେ, ତ ପୁଣି ଥରେ ଆମେ ଏଇ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନରେ କ୍ଲିକ୍ କରିଦେବା। ପ୍ଲସ୍ ଚିହ୍ନରେ କ୍ଲିକ୍ କଲା ପରେ ପୁଣି ଥରେ ଆମେ କେଉଁଠିକୁ ଯିବା? ଏଠି ଜେନେରେଟ୍ ଲେଖା, ଜେନେରେଟ୍କୁ ପଳେଇଯିବା। ତାପରେ ଆଉ ଥରେ ତଳେ ଥ୍ରୀ ଲାଇନ୍ ଅଛି, ସେଠି କ୍ଲିକ୍ କରିକିରି ଆଉ ଥରେ ଏଇଠିକି ଆସିବା। କ୍ରପିଂ ବିଫୋର୍ ଏଇଠି ଅଛି, ଏଇଠିକୁ ଆସିବା। ପୁଣି ଥରେ ଏଠି କ୍ଲିକ୍ କରିକିରି କପି କରିବା। କପି କରିକି ଏଇଠି ତଳେ ତିନିଟା ଲାଇନ୍ ଅଛି, ସେଠି କ୍ଲିକ୍ କରିବା। ସେଠି କ୍ଲିକ୍ କରିକି ପୁଣି ଥରେ ଏଠିକି ଆସିକିରି ଦବେଇକି ରଖିବା। ଏଠି ଦବେଇକି ପେଷ୍ଟ କରିଦେବା। ପେଷ୍ଟ କରିକି ପୁଣି ଥରେ କ୍ରିଏଟ୍ କରିବା। ତ ଦେଖିବାକୁ ପାଇପାରୁଛନ୍ତି, କୁକୁଡ଼ା ଉପରେ ନେଇକି ରିସର୍ଚ୍ଚ ଚାଲିଛି, ସେଇଟା ଆସିଯାଇଛି। ଆମେ ଗୋଟେ ବାଛିବା, ଏଇଟା ବାଛିବା। ତାପରେ ଦେଖ କ୍ରିଏଟ୍ ଭିଡ଼ିଓ, ସେଠିକୁ କ୍ଲିକ୍ କରିଦେବା। ତ ଏଇଟାକୁ ଆମେ ଡାଉନଲୋଡ଼୍ କରିବା। ବର୍ତ୍ତମାନ 100% ହେବାକୁ ଯାଉଛି। ତ ଚେକ୍ କ'ଣ ଆଉ ନେକ୍ସଟ ଟିକେ ଅପେକ୍ଷା କର। ଡାଉନଲୋଡ଼ ଆକୁ ବି ଆମେ ଭିଡ଼ିଓରେ ପରିଣତ କରିବା। ଏଇ ଭିଡ଼ିଓରେ ତ ବୈଜ୍ଞାନିକମାନେ ରିସର୍ଚ୍ଚ କରୁଛନ୍ତି ଯେ କୁକୁଡ଼ାରେ କ'ଣ ଏମିତି ଅଛି। ତ ତାପରେ ଆମେ ଯିବା, ୟୁଜ୍ ଭିଡ଼ିଓ ଅଛି, ଓକେ, ୟୁଜ୍ ଭିଡ଼ିଓରେ କ୍ଲିକ୍ କରିବା। ତ ଆଉ ଥରେ ଯୋଡ଼ି ହେଲା ଆଉ ଗୋଟେ ଭାଗ। ପୁଣି ଆଉ ଥରେ ଏଠି ଯୋଡ଼ିବା ପାଇଁ ଆଉ ଥରେ ଆମେ କ'ଣ କରିବା? ଏଇଠିକି ଯିବା। ତ ଏଠି ପୁଣି କପି ପେଷ୍ଟ କରିବା। ସେଥିପାଇଁ ହେଲେ ପୁଣି ଥରେ ଆଉ କେଉଁ କପି କରିବା? ସେଇ ଚାଟ୍ ଜିପିଟିକୁ ପଳେଇ ଯିବା। ସେମିତି ସିରିଏଲ୍ 1, 2, 3 କରିକିରି ଆପଣ କରି କରି ଯିବେ। ମୁଁ ଆପଣଙ୍କୁ ଏବେ ଲାଷ୍ଟ ଗୋଟେ କରିକି ଦେଖାଉଛି। ଏମିତି ପୁରା କରି କରି ଯିବେ। ତ ଦେଖନ୍ତୁ, କପି କରିଦେଲି, ପୁଣି ଥରେ ଜେନେରେଟ୍କୁ କ୍ଲିକ୍ କରିଦେଲି। ଟିକେ ଅପେକ୍ଷା କରିବା। ତ ଦେଖନ୍ତୁ, ବର୍ତ୍ତମାନ ଏମିତି ଆସିଗଲା ଘଣ୍ଟା ବା ସମୟ, ତାପରେ ଏଇଭଳି ଆସିଛି। ତ ମୁଁ ଫାଷ୍ଟ ଏଟାକୁ ବାଛି ନେଉଛି। ଏବେ ଆମେ ଭିଡ଼ିଓରେ ପରିଣତ କରିବା। ତ କ୍ରିଏଟ୍ ଭିଡ଼ିଓ, ତାକୁ କ୍ଲିକ୍ କରିଦେଲି। ଇଏ 100% ହେଲେ ଭିଡ଼ିଓ ହେଇଯିବ। ତ 100% ହେବା ପାଇଁ ଯାଉଛି, ଟିକେ ଅପେକ୍ଷା କରିବା। ତ ବର୍ତ୍ତମାନ 100% ହେଇଯିବ, 97 ଅଛି, ହେଇଗଲା। ତ ଇଏ ବର୍ତ୍ତମାନ ହେଇଗଲା, ଦେଖନ୍ତୁ ଭିଡ଼ିଓ ଦେଖିଲେ। ତ ଏବେ ଆମେ ୟାକୁ କ'ଣ ୟୁଜ୍ ଭିଡ଼ିଓ ଅଛି, ୟୁଜ୍। ତ ବର୍ତ୍ତମାନ ସିରିଏଲ୍ ବାଇ ସିରିଏଲ୍ ରହିଗଲା।
ଆମକୁ ଯେତିକି ଦରକାର 24 ସେକେଣ୍ଡର ହେଇଯାଇଛି, କିନ୍ତୁ ଭିଡ଼ିଓଟା ଆମର ସ୍କ୍ରିପ୍ଟଟା ବେଶୀ ଲମ୍ବା ଅଛି। ଯାହା ଯେତିକି କୁହାହେଇଛି ସେଇ ହିସାବରେ ଅଧିକ ନେଲେ ବେଟର୍ ରହିବ। ଓକେ, ତ ମୁଁ ଏତିକି ନେଇକରି ଏକ୍ଜାମ୍ପଲ୍ ଦେବି। ଓକେ, ତ ଦେଖନ୍ତୁ, ଏବେ ତ ଯେତେ ସବୁ ଆମେ ଭିଡ଼ିଓ ଅଲରେଡ଼ି ନେଇଗଲେଣି। ଏବେ ଏଠି ଆମେ କ'ଣ କରିବା? ଯାହା ଆମେ ଗୁଗଲରେ ବନେଇଥିଲେ, ସେଇ ମାନେ ପଢ଼ିବା ବା ଡାଇଲଗ୍ ଗୁଡ଼ିକ ଏଠି ଥୋଇବା। ସେଥିପାଇଁ ହେଲେ କ'ଣ କଲେ କେଉଁଠୁ ପାଇବା? ଏଠି ତଳେ ଦେଖନ୍ତୁ ସାଉଣ୍ଡ ଅଛି, ସାଉଣ୍ଡରେ କ୍ଲିକ୍ କରିବା। ସାଉଣ୍ଡରେ କ୍ଲିକ୍ କଲା ପରେ ଏଠି ତଳୁ ଉପରୁ ଏମିତି ଟାଣି ଆଣିବା। ଏଠି your music ଲେଖା ଅଛି, ଏଠି ଦେଖୁଛନ୍ତି, ଏଠି କ୍ଲିକ୍ କରିବା। Your music click କଲା ପରେ ଆମର ସେଇ ଯେଉଁ ଆମେ ବନେଇଲେ କ'ଣ ଯେ ଡାଇଲଗ୍ ଯେଉଁଟା ପଢ଼ୁଥିଲା, ସେଇଟା ଆମେ କେଉଁଠୁ ପାଇବା? ସେଥିପାଇଁ ହେଲେ ଆମେ ଏଠି ସର୍ଚ୍ଚ ଅଛି ଦେଖୁଛ ଉପରେ, ସେଠି କ୍ଲିକ୍ କରିକିରି ଲେଖିବା ଜେନେରେଟ୍ ଲେଖିଦେଲେ ଆସିଯିବ। ଜେନେରେଟ୍ ଅପସନ୍ରେ ସିଏ ରହେ ପ୍ରାୟ। ଓକେ, ତ ଫାଷ୍ଟ ଅପସନ୍ରେ ଥାଏ, ତ ଏଇଠି ସେଇଠି।
Have you ever wondered
ତାପରେ ତାକୁ କ୍ଲିକ୍ କରିଦେବା, ଆସିକି ଏଠି ରହିଯିବ। ତ ଏଇଟା ହେଲା ଭଏସ୍ କଥା ଗଲା। ଏବେ ଆମେ ଆଉ ଗୋଟେ ଏଠି ଦେବା, ସେ ହେଉଛି ମ୍ୟୁଜିକ୍। ସେଟା କ'ଣ ଖାଲି ବାଜିଲେ ହେବନି, ଆଉ ବ୍ୟାକଗ୍ରାଉଣ୍ଡରେ ଗୋଟେ ମ୍ୟୁଜିକ୍ ବାଜିଲେ ଆଉ ଟିକେ ଶୁଭିବ ଭଲ। ସେଥିପାଇଁ ଆମେ ପୁଣି ଥରେ ଆମେ ପଳେଇଯିବା କେଉଁଠିକି? ଦେଖ, ମ୍ୟୁଜିକ୍ ସେକ୍ସନକୁ, ଏଇଠିକି ସାଉଣ୍ଡ, ପୁଣି ଥରେ your music. ତ ମୁଁ ରଖିଛି ସେଇଟା କେଉଁଠି ରଖିଛି? କାଲ୍ମ ମ୍ୟୁଜିକ୍ ରଖିଛି। ସେ ମ୍ୟୁଜିକ୍ର ନାଁ ହେଉଛି କାଲ୍ମ ମ୍ୟୁଜିକ୍, ତେଣୁ କାଲ୍ମ ଲେଖିଦେବି। ଓକେ, ଲେଖିଦେଲି ତ ଆସିଗଲା ଏଇଠି। ଯେଉଁ ମ୍ୟୁଜିକ୍ର ଫାଷ୍ଟରେ ଯାହା ଲେଖା ଥିବ ତାହା ଆପଣ ମାରିବେ, ସିଏ ଆସିଯିବ। ମୁଁ କାଲ୍ମ ରଖିଛି, ତେଣୁ କାଲ୍ମ ଆସିଲା। ତାପରେ ଏଇ ଯେଉଁ ମ୍ୟୁଜିକ୍ ଦେଖିବାକୁ ପାଇପାରୁଛନ୍ତି, ସେ ମ୍ୟୁଜିକ୍ର ସାଉଣ୍ଡଟା ଟିକେ ଆମକୁ କମେଇବାକୁ ପଡ଼ିବ। ତ ମ୍ୟୁଜିକ୍ କେଉଁଠୁ ବାଜିଛି ଏଇଟା, ସେଇଟା ବି ଦେଖିବାକୁ ପଡ଼ିବ। ତ ମ୍ୟୁଜିକ୍ ଆମର କେଉଁଠୁ ବାଜିଛି? ଏଠି ଦେଖନ୍ତୁ, ଏଇଠୁ ବାଜିଛି। ଏଇଟା ଚିହ୍ନ ଯାକ ଅଛି ଦେଖୁଛନ୍ତି, ଏଇଠୁ ବାଜିଛି। ତେଣୁ ଏଇଠୁ ଆମେ କାଟିଦେବା। ତ ତାହେଲେ ଏଠି ସ୍ପିଡ଼ ଅଛି, ଏଠି କଇଁଚି ଚିହ୍ନ, ସେଠି କ୍ଲିକ୍ କରିଦେବା। ତାପରେ ଇଆଡ଼େ ଯେଉଁ ବଳିଲା ଯାହା କାଟିକିରି, ସେଇଟାକୁ ଆମେ ଡିଲିଟ୍ କରିବା। ସେଠି କ୍ଲିକ୍ କରିଦେଲେ ଉପରେ ଡିଲିଟ୍ ଅପସନ୍ ଆସିଯିବ। ଏଇଠି ମୁଁ କ୍ଲିକ୍ କରିଦେଲି, ଡିଲିଟ୍ ହେଇଗଲା। କିନ୍ତୁ ଏଠି ଅଧାରୁ ଅଛି, ଏଇଟାକୁ କ'ଣ କରିବା? ଏଇଟାକୁ ଫାଷ୍ଟକୁ ଆଣିବା, ଶୁରୁଆତ ଆରମ୍ଭରେ ରହିଗଲା, ତ ହେଇଗଲା। ପ୍ରେସ୍ ଭଲ୍ୟୁମ୍ ଲେଖା ଅଛି ତଳେ ଦେଖୁଛ, ତାପରେ ତାକୁ କମେଇଦେବା ଭଲ୍ୟୁମ୍। ଓକେ, କମେଇ ଦେଇକିରି ପୁଣି ଥରେ ଡନ୍ କରିଦେବା। ତାପରେ ପ୍ଲେ କରିବା।
Rooster seems to know many people
okay, ତ ଏଠି ଆମେ ଦେଖିଲେ ଯେ ଏଠି ଯେଉଁ ଭିଡ଼ିଓରେ ଯେଉଁ ସାଉଣ୍ଡ ଅଛି, ସେ ଭିଡ଼ିଓ ସାଉଣ୍ଡଟାକୁ ବି ଆମକୁ ଟିକେ କମେଇବାକୁ ପଡ଼ିବ। ତାହେଲେ ଯେହେତୁ ଭିଡ଼ିଓ ସାଉଣ୍ଡ ଅଧିକ ହେଲେ ସେ ପଢ଼ିବା ସାଉଣ୍ଡଟା କମି, ମାନେ ଅଧିକ ଆବାଜ ଆସୁଛି। ତ କମିବା ପାଇଁ ହେଲେ ଏଠିକି ଆମେ ଯିବା। ଏଠି ଅଛି ଭଲ୍ୟୁମ୍, ଏଠି ଆସିକିରି ଆକୁ ମଧ୍ୟ ଟିକେ କମେଇଦେବା। କିନ୍ତୁ ଭିଡ଼ିଓ ସାଉଣ୍ଡ ବି ଶୁଭିବା ନିହାତି ଜରୁରୀ। ସେମିତି ସବୁ ଗୋଟେ ଗୋଟେ ଭାଗକୁ ଯିବା ଭିଡ଼ିଓକୁ, ତାପରେ କମେଇ କମେଇ ଯିବା। ଏବେ ଆମେ ଶୁଣିବା ପୁଣି।
Have you ever wondered how a rooster seems to know that morning is coming, even before the sun appears in the sky? What's even more surprising is that roosters often crow at nearly
ହେଇଗଲା। ତ ବର୍ତ୍ତମାନ ଭିଡ଼ିଓ ରେଡ଼ି ହେଇଗଲା। ଏଇଭଳି ଭାବେ ଭିଡ଼ିଓ କରିବେ ଆରାମସେ। ଆଉ ମୁଁ ଯେତିକି ଶିଖେଇଲି, ତାଠାରୁ ଆପଣ ଅଧିକ କିଛି ଇଫେକ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ, ଆଉ ବେଟର୍ ରହିବ। ଯେହେତୁ ଯେତେ ଅଧିକ ଇଫେକ୍ଟ ଦେବେ, ସେତିକି ଭଲ। ତ ଏଠି ଇଫେକ୍ଟ ଗୁଡ଼ିକ ଦେବେ, ମୁଁ କହିଦେଉ। ଦେଖନ୍ତୁ, ଏଇଠି ଗୋଟେ ଭିଡ଼ିଓ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଗୋଟେ ଗୋଟେ ଭିଡ଼ିଓ ଅଛି। ତ ଏଠି ଆମେ ଗୋଟେ କ'ଣ ଇଫେକ୍ଟ ଦେବା? ତ ଏଇ ଜଏଣ୍ଟରେ ତ ଦେଖୁଛନ୍ତି, ଏଠି କ୍ଲିକ୍ କରିଦେଲି। ଏ ଭିତରୁ କଲର୍ ଗୁଡ଼ିକ ଅଛି, କଲର୍ରୁ ଆମେ କାହାକୁ ବାଛିବା? ତ ଦେଖନ୍ତୁ, ମୁଁ ଏଇଟା ଗୋଟେ ନେଇଯାଉଛି, ଏଇଟା ନେଇକି ଦେଖାଉଛି, ଦେଖନ୍ତୁ।
What's even
okay, ତାପରେ ଡନ୍ କରିଦେଲି। ତ ଏବେ ଦେଖନ୍ତୁ, ମୁଁ ପ୍ଲେ କରିକି ଦେଖାଉଛି।
I? What's even more surprising
ସେମିତି ଆପଣଙ୍କୁ ପସନ୍ଦ ଯାହା ଯେଉଁଟା ବାଛିକିରି ଏଠି ଲଗେଇଦେବେ। ତ ବର୍ତ୍ତମାନ କାମ ସବୁ କମ୍ପ୍ଲିଟ୍ ହେଇଗଲା ଆଉ ଠିକ୍ଠାକ୍ରେ କରିବେ। ତ ଏବେ ଏଇଠି ଦେଖନ୍ତୁ, ଗୋଟେ ଚିହ୍ନ ଅଛି ଉପରେ, ଏଠି କ୍ଲିକ୍ କରିଦେବା। ଏଠି କ୍ଲିକ୍ କରିକି ଆମେ 1080 ସାଇଜ୍ ଭିଡ଼ିଓ କରିବା କିମ୍ବା 720 ସାଇଜ୍ ଭିଡ଼ିଓ କରିବା। ମୁଁ 720 ସାଇଜ୍ କରିଦେଉଛି। ତାପରେ ଏକ୍ସପୋର୍ଟ କରିଦେଲି, ଏକ୍ସପୋର୍ଟ ହେଇଯିବ ଭିଡ଼ିଓ। ତ ଦେଖନ୍ତୁ, ଯେଉଁ ଭିଡ଼ିଓ ମୁଁ ବନେଇଲି ସେଇଟା ଏକ୍ସପୋର୍ଟ ହେଇଗଲା। ଅପଲୋଡ଼ ଆଜ୍ ୟୁଟ୍ୟୁବ୍। ଯଦି ଆମେ ୟୁଟ୍ୟୁବକୁ ଡାଇରେକ୍ଟ କ୍ଲିକ୍ କରିବା, ତାହେଲେ ଆମର ଯେଉଁ ଚ୍ୟାନେଲ୍ ଆଗରୁ ବନେଇଥିଲେ ସେଇ ଚ୍ୟାନେଲ୍କୁ ଯିବ। ଯଦି ସେଇ ଚ୍ୟାନେଲ୍ ସେଟିଂ ହେଇକିରି ନାହିଁ, ତାହେଲେ ଅନ୍ୟ ଚ୍ୟାନେଲ୍ରେ ସିଏ ଅପଲୋଡ଼ ହେଇଯିବ। ତେଣୁକରି ଏବେ ଆମେ ୟାକୁ ୟୁଜ୍ କରିବାନି, ବ୍ୟାକ୍ ପଳେଇଯିବା। ଡାଇରେକ୍ଟ ବ୍ୟାକ୍ ଯାଇକରି ଆମେ କେଉଁ ଚ୍ୟାନେଲ୍ ଆମର ସେଇଟା, ସେଇଠିକି ଯିବା। ସପୋଜ୍ ମୋର ହେଉଛି ଏଇଟା ଚ୍ୟାନେଲ୍ ସେଇଟା। ଓକେ, ଏଇଠି ଅଛି ମୋର ଚ୍ୟାନେଲ୍। ମୁଁ ଏଇଠି କ୍ଲିକ୍ କରି ଦେଖାଉଛି। ଏଇଟା ହେଉଛି ଦେଖ, ସୁସୁ ଟିଭି କହିକିରି ଏଇ ଚ୍ୟାନେଲ୍। ତ ମୁଁ ଏଠି ଅପଲୋଡ଼ କରିବି। ତ ସବା ତଳେ ପ୍ଲସ୍ ଅଛି, ସେ କ୍ଲିକ୍ କରିଦେଲି। ତାପରେ ଆମର ଭିଡ଼ିଓ କେଉଁଠି? ଏଠି ଆଡ଼୍ ଅଛି ଦେଖ ଲେଫ୍ଟ ସାଇଡ଼୍ରେ, ସେଠି କ୍ଲିକ୍ କରିଦେଲି।
ସେଠି କ୍ଲିକ୍ ଅନ୍ କରିଦେଲି। ପୁଣି ଥରେ ଏଠିକି ଫାଷ୍ଟରେ ଡନ୍ କରିଦେଲି।
Have you ever wondered?
କରିବା ଡନ୍।
Have you ever wondered how
ବି କରିଦେଲି। ନେକ୍ସଟ କଲା ପରେ ଆମେ କ'ଣ କରିବା? ଏଇଠି ପେନ୍ ଚିହ୍ନ ଅଛି, ପେନ୍ ଚିହ୍ନକୁ ଯିବା। ପେନ୍ ଚିହ୍ନକୁ ଯାଇକି ଦେଖିବା କେଉଁଠି ରଖିବା। ଏଠି ରଖିବା। ଓକେ, ଏଠି ରଖିଲେ ଲୋକେ ଆଟ୍ରାକ୍ସନ୍ ହେବେ। ତାପରେ ଏଇଠି ଉପରେ ରାଇଟ୍ ସାଇଡ଼୍ କୋଣରେ ଉପରେ ଠିକ୍ ଚିହ୍ନ ଅଛି, ଠିକ୍ ଚିହ୍ନ କରିଦେଲି। ତାପରେ ଏଠି ଆମେ ଲେଖିବା, ଓକେ, ଯେ ଆମେ ଏଇ ଯେଉଁ ଭିଡ଼ିଓ କଲେ, ଏଇ ଭିଡ଼ିଓର ଟାଇଟେଲ୍ କ'ଣ ରଖିବା। ଯଦି ଟାଇଟେଲ୍ କ'ଣ ରଖିଲେ ଜାଣି ହେଉନି, ତାହେଲେ ଆମେ କ'ଣ ମିନିମାଇଜ୍ କରିକିରି ପଳେଇ ଯିବା କେଉଁଠିକି? ପୁଣି ସେଇଠିକି ଯେଉଁଠି ଆମେ ମାଗିଥିଲେ ୟାର ବିଷୟବସ୍ତୁ। ସେଇଟା ଏମିତି ଥିବା ଦରକାର, ନହେଲେ ଅସୁବିଧା ହେବ। ଓକେ, इस वीडियो का टाइटल लिख कर दो इंग्लिश में। ତ ଦେଖନ୍ତୁ, ଟାଇଟେଲ୍ ସେ ଦେବ, ଆମକୁ ଆଉ ପରିଶ୍ରମ କରିବାକୁ ପଡ଼ିବ ନା। ମୁଁ 1 ନମ୍ବର ନେଇଯାଉଛି ଟାଇଟଲ୍। ଓକେ, 1 ନମ୍ବର ଟାଇଟେଲ୍ ନେଇଗଲି, ତ କପି କରିଦେଲି ଗୋଟେ। ତାପରେ ପୁଣି ମିନିମାଇଜ୍ କରିକି ପଳେଇ ଆସିଲି। ଏଠି ଦବେଇକି ରଖିବି। ଓକେ, ଦବେଇଗଲେ ପେଷ୍ଟ କରିଦେଲି। ତାପରେ ସର୍ଟ ବୋଲି ଲେଖିବା, SHORT। Okay, short ଲେଖିଦେଲି। ତାପରେ ଏଠି ଆମେ ହ୍ୟାଚ୍ ଗୋଟେ ଦେଇଦେବା, ହ୍ୟାଚ୍ ସର୍ଟସ୍, ସର୍ଟସ୍ ଲେଖିଦେବା। ସର୍ଟସ୍ ଭିଡ଼ିଓ ନା, ଏଇଟା ଲଙ୍ଗ୍ ଭିଡ଼ିଓ ନୁହଁ। ଏତିକି ହେଲା ପରେ ଆମେ ବେଗ୍ ଯାଇ ତଳେ ଦେଖୁଛ ଅପଲୋଡ଼ ଲେଖା ଅଛି, ସେଠି ମୁଁ କ୍ଲିକ୍ କରିଦେଲି। ଅପଲୋଡ଼ କ୍ଲିକ୍ କରିଦେଲେ ଇଏ ଅପଲୋଡ଼ ହେଉଛି। ଏବେ ଆମେ କ'ଣ YT ଷ୍ଟୁଡ଼ିଓକୁ ଯିବା। ଓକେ, YT ଷ୍ଟୁଡ଼ିଓକୁ ପଳାଇଯିବା। YT studio ହେଉଛି ଏଇଟା, ପ୍ରତ୍ୟେକ ୟୁଟ୍ୟୁବର ପାଖରେ ଏଇଟା ରହି। ମୁଁ ଓପନ୍ କରୁଛି YT studio. ଏଇଭଳି ଖୋଲିଲା। ତ ମୁଁ ସେଇ ଭିଡ଼ିଓ ଅପଲୋଡ଼ କରିଛି, କିନ୍ତୁ ଦେଖାଯାଉନି। ସେଥିପାଇଁ କ'ଣ କରିବାକୁ ପଡ଼ିବ? ତଳେ ଯେଉଁ ଅଛି କଣ୍ଟେଣ୍ଟ ଲେଖା ଅଛି, ତା ଉପରେ କ୍ଲିକ୍ କରିବା। କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଦେଖ, ତଳେ ଏଠି ଅଛି ସେଇଟା, ତା ଉପରେ କ୍ଲିକ୍ କରିଦେବା। ଏଇଟା ହେଉଛି ସେଇ ଭିଡ଼ିଓ, ଚାଲିଛି ଅପଲୋଡ଼ ଏଠି। ଏଠିକି ହେଲା ପରେ ନେକ୍ସଟ କାମ କ'ଣ? ଏଠି ଦେଖୁଛନ୍ତି ପେନ୍ ଚିହ୍ନ ଅଛି, ପେନ୍ ଚିହ୍ନରେ ମୁଁ କ୍ଲିକ୍ କରିଦେଲି। ପେନ୍ ଚିହ୍ନରେ କ୍ଲିକ୍ କଲା ପରେ ଏଠି ଶୋ ମୋର୍ ଲେଖା ଅଛି, ସେଠି କ୍ଲିକ୍ କଲି। ଆଉ ଏଇଟା କ'ଣ ବଡ଼ ଲୋକ ଦେଖିବେ ନା ସାନ ଲୋକ ଦେଖିବେ? ସେଥିପାଇଁ ହେଲେ ଏଠି ଲେଖା ଅଛି, କ୍ଲିକ୍ କରିଦେଉଛି। ଏଇଟା କ'ଣ ବଡ଼ମାନଙ୍କ, ମେଡ଼୍ ଫର୍ କିଡ଼୍ସ ନା no made for kids? No made for kids ହେଲା ଛୋଟ ବଡ଼ମାନଙ୍କ ପାଇଁ। ତାପରେ ବ୍ୟାକ୍ କରିଦେବା। ବ୍ୟାକ୍ କରିଦେଇକିରି ଯଦି ହେଉଛି ଏଠି USA ମାନେ USA ମାନେ ଆମେରିକାନ ଲୋକ ଦେଖିବା ପାଇଁ ଲୋକେସନ୍ ବି ଦେଇଦେଲି। ତାପରେ କ'ଣ କରିବା? ସବା ତଳେ ଦେଖୁଛ ଏଠି ଲେଖା ଅଛି AI use category, ସେଠି କ୍ଲିକ୍ କରିବା। ସେଠି କ୍ଲିକ୍ କଲା ପରେ ଏଠି ଦେଖ AI use, ଏ ଭିଡ଼ିଓ AIରେ ବନୁଛି, ତେଣୁକରି AI ୟୁଜ୍ରେ କ୍ଲିକ୍ କରିକିରି ୟେସ୍ କରିଦେବା। ତାପରେ ବ୍ୟାକ୍ କରିବା। ପୁଣି ଥରେ ପିପୁଲ୍ ଆଣ୍ଡ ଭ୍ଲଗ୍, ଏଇଟା ଠିକ୍ ରହିବ। ଏଠି ଆମେ ଟ୍ୟାଗ୍ ଗୁଡ଼ିକ ଦେବା ଭିଡ଼ିଓ ଭାଇରାଲ୍ କରିବା ପାଇଁ। ତ ଏଠି ତଳେ ଥ୍ରୀ ଲାଇନ୍ ଅଛି, ମିନିମାଇଜ୍ କରିକି ଚାଟ୍ ଜିପିଟିକୁ ପୁଣି ଯିବା। ଓକେ, इस वीडियो वायरल करने के लिए SEO कर दो। इस वीडियो को वायरल करने के लिए SEO कर दो। ତ ବର୍ତ୍ତମାନ ଭିଡ଼ିଓ ଭାଇରାଲ କରିବା ପାଇଁ ଆମେ SEO କରୁଛେ। ତାହେଲେ ପ୍ରଥମ କ'ଣ? ଡିସ୍କ୍ରିପସନ୍, ଭିଡ଼ିଓର ବିଷୟବସ୍ତୁ। ଓକେ, ଏଗୁଡ଼ିକ ନଦେଲେ ଭାଇରାଲ ହେବ ନାହିଁ। ତ ଦେଖନ୍ତୁ, ଡିସ୍କ୍ରିପସନ୍ରୁ କପି କରିବା। କପି କରିଦେଲି। ତାପରେ ଏଇଠିକି ଆସିବା। ଏଠି ଦେବାନି, ବ୍ୟାକ୍ ଟିକେ ଯିବା। ବ୍ୟାକ୍ ଯାଇକି ଡିସ୍କ୍ରିପସନ୍ ସେକ୍ସନ୍ କାଇଁ? ଏଇଠି ଡିସ୍କ୍ରିପସନ୍, ଏଠି ଆମେ ଡିସ୍କ୍ରିପସନ୍ରେ ଦେଇଦେଲେ। ଓକେ, ଡିସ୍କ୍ରିପସନ୍ ଦେଇକି ପୁଣି ଥରେ ମିନିମାଇଜ୍ କରିକି ସେଠିକି ଯିବା। ତାପରେ ଏଠି ଟ୍ୟାଗ୍ ଗୁଡ଼ିକ ଅଛି, ଏଇ ଟ୍ୟାଗ୍ ଗୁଡ଼ିକ ଆଣିବା। ଏ ଟ୍ୟାଗ୍ କପି କରିବା। ପୁଣି ଥରେ ଏଠି ବି ଟ୍ୟାଗ୍ ଗୁଡ଼ିକ ଦେଇଦେବା। ପୁଣି ଥରେ ଆଉ କ'ଣ କ'ଣ ଦେଇଛି? ଏଠି ହ୍ୟାସଟ୍ୟାଗ୍ ଦେଇଛି, ହ୍ୟାସଟ୍ୟାଗ୍କୁ ମଧ୍ୟ ଆମେ କପି କରିବା। ଓକେ, ହ୍ୟାସଟ୍ୟାଗ୍କୁ କପି କରିକିରି ପୁଣି ଥରେ ଏଠି ଦେଇଦେବା। ଏତିକି କାମ ହେଲା। ଏବେ ନେକ୍ସଟ କାମ ହେଉଛି କ'ଣ? ଦେଖ, ବ୍ୟାକ୍ ଯିବା। ବ୍ୟାକ୍ ଯାଇକିରି ପୁଣି ଥରେ ଆମେ କେଉଁଠି ଯିବା? ସବା ଲାଷ୍ଟ AI use category ସେଠି ଅଛି, ସେଠି କ୍ଲିକ୍ କରିବା। ତାପରେ ଟ୍ୟାଗ୍କୁ ଆସିବା। ଏଇ ଯେଉଁ ଟ୍ୟାଗ୍କୁ ଆସିକିରି ଦେଖ, ଆମେ ମିନିମାଇଜ୍ କରିକିରି ପୁଣି ଥରେ ଯିବା ଚାଟ୍ ଜିପିଟିକୁ। ତାପରେ ଏଇ ଗୋଟେ ଗୋଟେ କମା ଆମେ କପି କରିବା। ଏଇ କମା, ଏଇ ଗୋଟେ କମାର କପି କଲି। ତାପରେ ଏଠି ଦବେଇକି ରଖିବି। ଓକେ, ତାପରେ ଦବେଇକି ରଖିଲା ପରେ ଏଠି ଦେଖୁଛ ତଳେ ସ୍ପେସ୍କୁ ପଳେଇ ଆସିଲି। ପୁଣି ଥରେ ଆଉ ଗୋଟେ କରିବା, ଆଉ ଗୋଟେ କମା ଯାଏ। ହଁ, ଗୋଟେ କମା। ପୁଣି ଥରେ ଆଉ ଥରେ ଏଠି ଦବେଇକି ରଖିବି। ହେଇଗଲା। ପୁଣି ଏଠି ସ୍ପେସ୍ ତଳକୁ ଆସିବ। ଏମିତି କରିକି ସେଠି ଯେତିକି ଦେଇଛି ସବୁ କରିବାକୁ ପଡ଼ିବ। ଓକେ, ଯଦି ଭୁଲ ହେଇଯିବ ତାହେଲେ ସେଭ୍ କଲା ବେଳକୁ ପ୍ରୋବ୍ଲେମ୍ ହେଇଯିବ। ଦେଖି ଚାହିଁକି ଗୋଟେକୁ ଡବଲ ଦେବେ ନାହିଁ, ବାରମ୍ବାର ଦେଲେ ଭୁଲ ହେଇଯିବ। ଆଉ ବେଶୀ ଦେବେନି, କମ୍ ସେ କମ୍ 10 ଧାଡ଼ି ଦେଇଦେବେ। ଓକେ, 10 ଧାଡ଼ି ଦେଇଦେବେ। ତାପରେ ସେତିକି କଲା ପରେ, 10 ଧାଡ଼ି ଦେଇଦେଲା ପରେ ବର୍ତ୍ତମାନ ହେଇଯାଇଛି, ରେଡି ହେଇଗଲା। ଆମେ ବ୍ୟାକ୍ କରିଦେବା। ବ୍ୟାକ୍ କରିକିରି ଏଠି ସେଭ୍ ଅଛି, ସେଭ୍ କରିଦେବା। ଓକେ, ସେଭ୍ କଲା ପରେ ଦେଖନ୍ତୁ, ଆପଣ ଦିନ ବେଳେ ଭିଡ଼ିଓ ବନେଇଲେ, ଏଇ ଭିଡ଼ିଓକୁ କେତେବେଳେ ଲୋକଙ୍କ ପାଖକୁ ପଠେଇବେ? ସେଥିପାଇଁ ହେଲେ କ'ଣ କରିବେ? ଏଠି ପେନ୍ ଚିହ୍ନ ଅଛି, ପେନ୍ ଚିହ୍ନରେ କ୍ଲିକ୍ କରିବେ। ପେନ୍ ଚିହ୍ନରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି ଅନଲିଷ୍ଟେଡ୍ ଅଛି, ଏଇ ଅନଲିଷ୍ଟେଡ୍ରେ କ୍ଲିକ୍ କରିବେ। କ୍ଲିକ୍ କରିକିରି ଏବେ ଲୋକ ପାଖକୁ ଯାଇନି, ଲୋକଙ୍କ ପାଖକୁ ଯାଉ, ତେଣୁକି ପବ୍ଲିକରେ କ୍ଲିକ୍ କରିବେ। ପବ୍ଲିକରେ କ୍ଲିକ୍ କରିକିରି ଏଠି ସେଡ୍ୟୁଲ୍ ଲେଖା ଅଛି, ସେଡ୍ୟୁଲରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ 14 ଜୁନ୍ ଏମିତି ଲେଖା ଅଛି, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆଜି ତ 14 ତାରିଖ ନାହିଁ, 13 ତାରିଖ, 13 ତାରିଖକୁ କରିବେ। ଓକେ, ତାପରେ ଓକେ ଦବେଇବେ। କେଉଁ ସମୟରେ ଭିଡ଼ିଓ ଆପଣ ଲୋକଙ୍କ ପାଖକୁ ଯାଉ, ତ ବିଶେଷ କରି ରାତି 9ଟାରେ ଆପଣ ରଖିବେ। ଯେହେତୁ ରାତି 9ଟା ହେଲାବେଳକୁ ସେଠି ସକାଳ ହେଇଥାଏ, ତେଣୁକି 9ଟାରେ କରିଦେବେ। ଆପଣଙ୍କ ଭିଡ଼ିଓ ଆମେରିକାରେ ଦେଖନ୍ତୁ, ୟୁଏସ୍ରେ, ତେଣୁକି 9 PM କରିଦେବେ। ଓକେ ଦବେଇଦେବେ। ଓକେ ଦବେଇକି ବ୍ୟାକ୍ କରିଦେବେ। ତାପରେ ଏଠି ସେଭ୍ ଅପସନ୍ ଅଛି, ଦେଖୁଛନ୍ତି, ସେଭ୍ ଅପସନ୍ ସେଭ୍ କରିଦେବେ। ଆଉ କିଛି କରିବା ଦରକାର ନାହିଁ। ସିଏ ରାତି 9ଟା ହେଇଗଲେ ଅଟୋମେଟିକ୍ ଭିଡ଼ିଓ ଲୋକଙ୍କ ପାଖକୁ ଯିବ। ଓକେ, ତ ଧୈର୍ଯ୍ୟ ଧରିକିରି ମାସ ସାରା କମ୍ ସେ କମ୍ ସକାଳ 6ଟାରେ ଗୋଟେ ଭିଡ଼ିଓ ଛାଡ଼ିବେ ଆଉ ସନ୍ଧ୍ୟା 9ଟାରେ ଗୋଟେ ଭିଡ଼ିଓ ଛାଡ଼ିବେ। ଦିନକୁ ଦୁଇଟା ଯଦି ଛାଡ଼ିବେ, ଧୈର୍ଯ୍ୟ ଧରିକିରି ଆରାମସେ ହେବ। ଆଉ ଏଇଭଳିଆ ଭିଡ଼ିଓ କରିବା ପାଇଁ ମୁଁ ଶିଖେଇଲି ବୋଲି ସିନା ସମୟ ଲାଗୁଛି, ନିଜେ କଲେ ଏଇ ଭିଡ଼ିଓ ଦିନକୁ 20ଟା ବି କରିହେବ। ଓକେ, ଧୈର୍ଯ୍ୟ ଧରିବେ। ଫାଷ୍ଟ ଫାଷ୍ଟ ଜିରୋ ଭ୍ୟୁସ୍ ଆସିପାରେ, ଜିରୋ ଭ୍ୟୁସ୍ ଫାଷ୍ଟ ଫାଷ୍ଟ ଆସିପାରେ, କିନ୍ତୁ ଧୀରେ ଧୀରେ ଭ୍ୟୁସ୍ ଯଦି ଆସିଲା, ଅସମ୍ଭାଳ ଭ୍ୟୁସ୍, ପ୍ରବଳ ଭ୍ୟୁସ୍ ଆସିବ।
ତ ଦେଖିଲେ ତ ଦର୍ଶକ ବନ୍ଧୁ, କେତେ ଆରାମରେ ଗୋଟେ ଭିଡ଼ିଓ ହେଇପାରୁଛି। ଏଠି ସିନା ମୁଁ ଆପଣଙ୍କୁ ଶିଖେଇଦେଲି ବୋଲି ସିନା ସମୟ ଲାଗୁଛି, କିନ୍ତୁ ଆପଣ ଶିଖିଗଲା ପରେ ବହୁତ ଖୁବ କମ ସମୟରେ ହେଇଯିବ। ଠିକ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହବ। ଆପଣଙ୍କର ଇଚ୍ଛା କ'ଣ, କାହା ଉପରେ ଜାଣିବାକୁ ଚାହାନ୍ତି, କମେଣ୍ଟରେ ଲେଖିବେ।